ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ଉଠିଲି, ଖବର ପାଇଲି ଯେ ୫୫୦ ଜଣଙ୍କ ନାଁରେ କେସ୍ ହେଇଛି। ମାନେ ଏତେ ଖରାପ ଲାଗିଲା, କ'ଣ କରିବି, ମାନେ କେତେ ନିନ୍ଦା କରିବି କହିଲେ ଏଟାକୁ? ଯେତେ ନିନ୍ଦା କରିବି ସେତେ କମ୍ ହେବ। ମାନେ କେଉଁ ନାଁ, କାହାମାନଙ୍କ ନାଁରେ ତୁମେ କେସ୍ ଦେଇଛ? କେଉଁମାନଙ୍କ ନାଁରେ? ମର୍ଡ଼ର କରିଛନ୍ତି, ରେପ୍ କରିଛନ୍ତି? ସେମାନେ ଗୋଟେ ଛୋଟ ପିଲାମାନଙ୍କୁ ସାହାଯ୍ୟ କଲେ, ଯେଉଁଟାକି ଏମାନେ କେହି କରିପାରୁନଥିଲେ। ଛୋଟ ପିଲାମାନେ ତାଙ୍କ ରାସ୍ତାଘାଟ କେମିତି ଭଲରେ ହେବ, ଲୋକମାନେ କେମିତି ଚଳାଚଳ କରିବେ, ଆମମାନଙ୍କ ଭଲ ପାଇଁ ସେମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ। ତାଙ୍କୁ ଏମାନେ ଯେଉଁମାନେ କେସ୍ ଲାଗି, ସେମାନେ ତ ଖାଇବାକୁ ଦେଉଥିଲେ, ପିଇବାକୁ ଦେଉଥିଲେ ପାଣି। ଛୋଟ ପିଲାମାନେ କାଳେ କିଏ ଚେତା ପଡ଼ିଯିବ, କାଳେ କିଏ କ'ଣ କରିବ, ଏତିକି ତାଙ୍କୁ ଭୁଲ ହେଇଗଲା। କେତେ ବଡ଼ ଗର୍ହିତ ଅପରାଧ କରିଦେଲେ। ଛୋଟ ପିଲାମାନଙ୍କୁ ପାଣି ଟିକେ ଦେଇଦେଲେ ପିଇବା ପାଇଁ, ଖରା ହେଉଥିଲା, କାଳେ କିଏ ଟଳି ପଡ଼ିବ, କାଳେ କିଏ ସେନ୍ସଲେସ୍ ହେଇଯିବ, ତାଙ୍କ ନାଁରେ କେସ୍ ଲଗେଇଦେଲେ। କିଏ ଗୋଟେ ମାର୍କେଟକୁ ଆସିଥିବ, ଗୋଟେ ବିସ୍କୁଟ୍ କିଣିବା ପାଇଁ, ଗାଡ଼ିରେ ତେଲ ପକାଇବା ପାଇଁ ଆସିଥିବ, ଡ୍ୟୁଟି ଯିବା ପାଇଁ କିଏ ଆସିଥିବ, କିଏ କାହା ପୁଅକୁ ଟ୍ୟୁସନ୍ ନେବା ପାଇଁ ଆସିଥିବ, ତା ନାଁରେ କେସ୍ ବି। ଆଉ ଯେଉଁମାନେ ବସିଥିଲେ ତାଙ୍କ ପ୍ୟାରେଣ୍ଟସ୍ ନାଁରେ ବି କେସ୍। ମାନେ କେଉଁ ମନୋବୃତ୍ତି ଇଏ? ଏତେ ହୀନ ରାଜନୀତି। ରାଜନୀତି କର, ଠିକ୍ ଅଛି, ଇଲେକ୍ସନ୍ ଆସୁଛି ଆଗକୁ, ରାଜନୀତି କର, ବଟ୍ ଏତେ ହୀନ ରାଜନୀତି। ମନେ ରଖନ୍ତୁ, ୟାର ଜବାବ ଜନସାଧାରଣ ନିଶ୍ଚୟ ଦେବେ, ଖାଲି ଅପେକ୍ଷା କରନ୍ତୁ।